ବାଇଦାପୋଷୀର 26ତମ ବାର୍ଷିକ କ୍ରୀଡା ଓ ନୃତ୍ୟ ପ୍ରତିଯୋଗିତା। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ପୌରାଞ୍ଚଳ ଅନ୍ତର୍ଗତ ବାଇଦାପୋଷୀ ଗ୍ରାମରେ 26ତମ ବାର୍ଷିକ କ୍ରୀଡା ଓ ନୃତ୍ୟ ପ୍ରତିଯୋଗିତା କ୍ରୀଡା ସଂସଦ କମିଟି ସଭାପତି ତଥା ପୂର୍ବତନ କଂଗ୍ରେସ ବିଧାୟକ ଶ୍ୟାମଚରଣ ହାଁସଦାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ସକାଳ 11:30 ପାଖାପାଖି ସମୟରେ କ୍ରୀଡ଼ା ସଂସଦ କମିଟିଙ୍କ ପକ୍ଷରୁ ପ୍ରଦୀପ ପ୍ରଜ୍ୱଳନ କରାଯିବା ସହ କ୍ରୀଡ଼ା ପତାକା ଉତ୍ତୋଳନ କରାଯାଇଥିଲା। ଅପରାହ୍ନ ସମୟ ପ୍ରାୟ 1 ବେଳେ କ୍ରୀଡ଼ା ପ୍ରତିଯୋଗିତାମାନ ଆରମ୍ଭ ହୋଇଥିଲା। ଏଥିରେ ଶିଶୁ ବାଳକ ଓ ବାଳିକାଙ୍କ 100 ମିଟର ଦୌଡ଼, ଟମାଟ ରେସ୍, ଶିଶୁମାନଙ୍କର ଜ୍ଞାନ ପରୀକ୍ଷା, ବାଳକମାନଙ୍କର 100 ମିଟର ଦୌଡ଼, ଲମ୍ବଡିଆଁ, ବାଳିକାମାନଙ୍କର ସ୍ଲୋ ସାଇକେଲ ରେସ୍, ଲମ୍ବଡିଆଁ ଏବଂ ମହିଳାମାନଙ୍କ ମଧ୍ୟରେ ଛୋଟି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଅପରାହ୍ନରେ ଆଦିବାସୀ ନୃତ୍ୟ ପ୍ରତିଯୋଗିତା ଆରମ୍ଭ ହୋଇଥିଲା। ଏଥିରେ ବିଭିନ୍ନ ଆଦିବାସୀ ସମାଜର ବିଭିନ୍ନ ଗ୍ରାମରୁ 15ରୁ ଉର୍ଦ୍ଧ୍ୱ ନୃତ୍ୟ ଦଳ ନିଜ ନିଜର ପାରମ୍ପରିକ ନୃତ୍ୟ ବେଶଭୂଷରେ ଡାଣ୍ଟା ନାଚ, ଡ୍ରାମା ନାଚ, ଆଦି ସୁସୁନ, ବୁଢ଼ୀଗାଳି ନୃତ୍ୟ ପରିବେଷଣ କରି ଉପସ୍ଥିତ ହଜାର ହଜାର ଦର୍ଶକଙ୍କ ମନ ମୋହିଥିଲେ। ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁରର ବିଧାୟକ ନବଚରଣ ମାଝୀ, ସମ୍ମାନିତ ଅତିଥି ଭାବେ ରାଇରଙ୍ଗପୁରର ପୌରାଧ୍ୟକ୍ଷ ଅଭିଷେକ ପଟ୍ଟନାୟକ, ଉପାଧ୍ୟକ୍ଷା ମମିତା ଚୌଧୁରୀ, କାଉନସିଲର ସୁକଦେବ ବେହେରା, ଓସ୍ରା ବାମନଘାଟି ସଭାପତି ଦୁର୍ଯ୍ୟୋଧନ ବେହେରା, ସମ୍ପାଦକ ଜଗନ୍ନାଥ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଅତିଥିଗଣ ଅଂଶଗ୍ରହଣ କରିଥିବା ପ୍ରତିଯୋଗୀ ଏବଂ ଉପସ୍ଥିତ ବୁଦ୍ଧିଜୀବୀ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ବାମନଘାଟି ଉପଖଣ୍ଡର ଅନନ୍ୟ ସଂସ୍କୃତି ଓ ପରମ୍ପରା ସମ୍ପର୍କରେ ଅବତାରଣା କରିଥିଲେ। ବହୁ ଝଡ଼ଝଞ୍ଜା ଏବଂ ଦୁଃଖ କଷ୍ଟରେ ରହିଥିଲେ ସୁଦ୍ଧା ଅଞ୍ଚଳବାସୀ ସେମାନଙ୍କ ସଂସ୍କୃତିକୁ ବଜାୟ ରଖିଥିବା ନେଇ ସାଧୁବାଦ ଦେଇଥିଲେ। ବାଇଦାପୋଷୀ କ୍ରୀଡ଼ା ସଂସଦ ନିରବଚ୍ଛିନ୍ନ ଭାବରେ ଦୀର୍ଘ 26 ବର୍ଷ ଧରି ଏହି କାର୍ଯ୍ୟକ୍ରମ ଆୟୋଜନ କରି ଅଞ୍ଚଳର ପାରମ୍ପରିକ କଳା ସଂସ୍କୃତି ସହ ସାମାଜିକ ଚଳଣିର ପ୍ରତିବିମ୍ବ କୁହାଯାଉଥିବା ଏହି ପ୍ରତିଯୋଗିତାକୁ ବଞ୍ଚାଇ ରଖିଥିବାରୁ ଅତିଥିମାନେ ଗ୍ରାମବାସୀଙ୍କୁ କୃତଜ୍ଞତା ଜଣାଇଥିଲେ। ଏହି ଅବସରରେ ଅତିଥିଗଣ କ୍ରୀଡ଼ା ଓ ନୃତ୍ୟ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।